ଆଗକେ ରାକ୍ଷୀ। ଭାଇର ହାତେ ବୁହେନଟି ଯେତେବେଲେ ରାକ୍ଷୀଟି ବାନ୍ଧିଥିସି ଆର୍ ଭାଇଟି ବୁହେନର ସବୁ ସୁଖ ଦୁଃଖ ନେ ତାର ସାଙ୍ଗେ ଠିଆ ହେବାର୍ ଲାଗି କଥା ଦେଇଥିସି। ଭାଇ ବୁହେନର ଭାବର ତିହାର ହଉଛି ଏଇ ରାକ୍ଷୀ। ହେଲେ ସମିଆର ତାଲେ ତାଲେ ଯେତେବେଲେ ସବୁ ଜିନିଷ ବଦଲିଯାଉଛେ, ସେ ସବୁନେ ତିହାର ବାହାର ବି ନାଇଁ ଛାଡ଼ି ହେବାର୍, ଆର୍ ସେନ୍ତା ସେ ଭିତରେ ରାକ୍ଷୀ ବି ଅଛି। ତ ଆଘନୁ କେନ୍ତା ରାକ୍ଷୀ କେ ମାନୁଥିଲେ, ଇହାଦେ କେତେ ବଦଲିଛେ, କାଣା ଇହାଦେ ଟ୍ରେଣ୍ଡ କରୁଛେ, ସେ ସବୁ ବାବଦେ ଆଜ୍ ଟିକେ କଥା ଲାଗମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ରାକ୍ଷୀ ପାଖ ପାଖ ଦେଖିବେ ବେଲେ ଗାଁ ହଉ କି ସହର, ଗହଲ ଚହଲ ଲାଗୁଥିସି। ରାକ୍ଷୀ ଲାଗି ସ୍ୱତନ୍ତ୍ର ଷ୍ଟଲ୍ ମାନେ ଲାଗିଥିସି। ବୁହେନ ମାନେ ମନ ମାନସା ଯାଇକରି ନିଜର ପସନ୍ଦ ଅନୁସାରେ ନିଜର ଭାଇମାନଙ୍କର ଲାଗି ରାକ୍ଷୀ ଘିନି ଆନିଥିସନ୍। ବଜାରକେ ଇଚ୍ଛା ନୂଆ ନୂଆ ରକମର ରାକ୍ଷୀ ମାନେ ଆସୁଛି। ଆଗେ ବଡ଼ ବଡ଼ ରାକ୍ଷୀ ଟ୍ରେଣ୍ଡ କରୁଥିଲା, ଏବେ ରାକ୍ଷୀ ଛୋଟ ହେଇତିଲ ଯାଉଛି। ଛୋଟ ଛୋଟ ରାକ୍ଷୀ ମାନଙ୍କର ବେଶୀ ଆଦର ରହୁଛେ ବୋଲିକରି ଦୁକାନୀ ମାନେ କହୁଛନ୍। ଆର୍ ପଶ୍ଚିମ ଓଡ଼ିଶାନେ ଯଦି ଇହାଦେ ଦେଖିବେ ବେଲେ ହେନ୍ତା ବି ସମ୍ବଲପୁରୀ ରାକ୍ଷୀ ଇହାଦେ ଟ୍ରେଣ୍ଡ କରୁଛେ। ଯେତେବେଲେ ସେ ଅଞ୍ଚଳନେ ଜିନିଷପତ୍ର ସବୁ ଧୀରେ ଧୀରେ ଯେନ୍ଟା ବି ମିଲୁଛେ, ସେନେ ସମ୍ବଲପୁରୀର ଛିଟା ଦେଖବାର୍କେ ମିଲୁଛେ, ଖାଲି ଆର୍ ଶାଢ଼ୀ କପଡ଼ା ନାଇଁନ, ତ ସେ ଭିତରେ ରାକ୍ଷୀ ବି ଅଛେ। ସମ୍ବଲପୁରୀ କପଡ଼ାନେ ଯେତେବେଲେ ରାକ୍ଷୀ ବନଉଛନ୍, ସେଟା ଦେଖବାର୍ ଲାଗି ତ ସୁନ୍ଦର ଲାଗୁଛେ, ଟ୍ରେଣ୍ଡ ବି କରୁଛେ। ଆଘନୁ ଦେଖିଥିବେ ଗୋଲ ଆର୍ ବଡ଼ ବଡ଼ ଆକାରର ରାକ୍ଷୀ ବନେ ଡିମାଣ୍ଡ ନେଥିଲା, ଏନ୍ତାକି ସେନେ ମହାପ୍ରଭୁ ମାନଙ୍କର ଫଟୋ ରହୁଥିଲା। ଏବେ ଚେନ୍, ବ୍ରେସଲେଟ୍, କଡ଼ା ବାଗିର ଡିଜାଇନର ରାକ୍ଷୀ ମାନେ ମିଲୁଛି। ଇନେ ଆର୍ ଗୋଟେ ଭଲ୍ କଥା ହଉଛେ ଯେ ହୁଏତ ମୋବାଇଲ ଆସଲା ଦିନୁ, ଡିଜିଟାଲ ଯୁଗ ହେଲା ଦିନୁ ଚିଠି ଲେଖବାରଟା ମୁନୁଷ ପାସରି ଦେଇଛେ, କିନ୍ତୁ ଯେତେବେଲେ ଭାଇମାନେ ଦୂରେ ରହୁଛନ୍, ତାଙ୍କୁ ରାକ୍ଷୀ ପଠାବାର୍ ଲାଗି ଆଏଜ୍ ବି ଡାକ ବିଭାଗ ଏକା ମାଧ୍ୟମ ପାଲଟିଛେ। ଦୂରେ ରହୁଥିବାର ଭାଇମାନଙ୍କୁ ରାକ୍ଷୀ ପଠାବାର୍ ଲାଗି ହେଲେ ଆଏଜ୍ ବି ସବୁନୁ ଜହ ରାକ୍ଷୀ ଡାକ ବିଭାଗ ମାଧ୍ୟମ ଥି ଏକା ଆସୁଛି। ଡାକ ବିଭାଗ ଆଡ଼ୁ ରାକ୍ଷୀ ଲାଗି ସ୍ୱତନ୍ତ୍ର ବିଜ୍ଞପ୍ତି ବି ବାହାରୁଛେ। ସ୍ପିଡ ପୋଷ୍ଟ ମାଧ୍ୟମନେ ବୁହେନ ମାନେ ଭାଇମାନଙ୍କର ପାଖେ ରାକ୍ଷୀ ପଠଉଛନ୍। ସେନ୍ତା ଗଲା 2 ବର୍ଷ ହେଲା କରୋନା ଲାଗି ଦିନକ ଦୁକାନୀ ମାନେ ଯେନ 5000 ନୁ 10,000 ତକ୍ କମଉଥିଲେ, ଏବେ 5000 ଭିତରେ ଏକା କମାନି ହଉଛେ। ଅନଲାଇନ୍ ମାର୍କେଟିଂ କିନ୍ତୁ ଦିନୁ ଦିନକେ ବଢୁଛେ। ଗୋଟେ ହିସାବେ ସମିଆର ତାଲେ ତାଲେ ସବୁ କିଛି ବଦଲିଯାଉଛେ। ଆର୍ ସେନେ ତିହାର ବାହାର ବି ଆଗରୁ ଯେନ୍ତା ମାନୁଥିଲେ କିଛି ନା କିଛି ବଦଲୁଛେ। ଇହାଦେ ତିହାର ଯେତ୍କି ମାନୁଥିବେ, ଦେଖୁଥିବେ, ତାରନୁ ଅଧିକା ସୋସିଆଲ ମିଡ଼ିଆରେ ପୋଷ୍ଟିଂ ମାନେ ବେଶୀ ହଉଛେ। ଧୀରେ ଧୀରେ ସମିଆର ତାଲେ ତାଲେ ସବୁ କିଛି ବଦଲିଲେ ବି ସେ ଯେନ୍ ସମ୍ପର୍କଟା ନିହାତି ଭାବେ ସେଟା ଯେନ୍ତାକି ସେନ୍ତା ରହୁଛି। ଆପଣମାନଙ୍କର ମତାମତ କାଣା ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା।